ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ତଥା ବହଳଦା ବ୍ଲକ ଅନ୍ତର୍ଗତ ବିଞ୍ଛୁଆ ଗ୍ରାମର ଜନୈକ ସଂଖ୍ୟାଲଘୁ ଯୁବକଙ୍କ ଦ୍ୱାରା ନିକଟସ୍ଥ ସନାପୋସି ଗ୍ରାମର ଜନୈକ ଆଦିବାସୀ ନାବାଳିକା ଯୁବତୀଙ୍କୁ ଅସଦାଚରଣ ଉଦ୍ୟମ କରିବା ଅଭିଯୋଗ ହୋଇଛି, ଯାହାଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ଅଭିଯୁକ୍ତର ଘରକୁ ଆସି ଆକ୍ରମଣ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ରାତି ତମାମ ଉତ୍ତେଜନା ମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା ଓ ଏସ୍ଡିପିଓ ବୀରେନ୍ଦ୍ର କୁମାର ସେନାପତି ସହିତ ପୋଲିସ ବଳ ଉପସ୍ଥିତ ରହି ସ୍ଥିତି ନିୟନ୍ତ୍ରଣ କରିଥିଲେ। ସୂଚନା ଅନୁସାରେ ବିଶୋଇ ଥାନା ଅନ୍ତର୍ଗତ ମହୁ ଭଣ୍ଡାର ନିକଟସ୍ଥ ବାଉତିବେଡ଼ା ଗାଁର ମେଘ୍ରାୟ ବାସ୍କେଙ୍କ ନାବାଳିକା ଝିଅ ରାଇମାତ ବାସ୍କେ ସନାପୋସି ଗାଁର ପଡ଼ାଗ୍ରାମ ଇଚାଘୁଡ଼ୁ ଗ୍ରାମରେ ନିଜ ମାମୁଁ ଘରକୁ ବାହା ପର୍ବ ଅବସରରେ ଆସିଥିଲେ। ତେବେ ଗୁରୁବାର 12 ତାରିଖ ଅପରାହ୍ନ 5ଟା ପାଖାପାଖି ସମୟରେ ବିଞ୍ଛୁଆ ଗାଁରେ ଥିବା ଜନସେବା କେନ୍ଦ୍ରରୁ ଆଧାର ଯୋଗେ ଟଙ୍କା କାଢ଼ି ଫେରୁଥିବା ସମୟରେ ଗାଁ ମୁଣ୍ଡରେ ଥିବା ସ୍କୁଲ ନିକଟରେ ବିଞ୍ଛୁଆ ଗାଁର ସଂଖ୍ୟାଲଘୁ ସମ୍ପ୍ରଦାୟର ଶେଖ ଇସ୍ମାଇଲଙ୍କ ପୁଅ ଶେଖ ଛୋଟୁ ନାବାଳିକାକୁ ମାଡ଼ି ବସି ଅସଦାଚରଣ ଉଦ୍ୟମ କରିଥିଲା। ତେବେ ଝିଅର ପାଟିତୁଣ୍ଡ ଶୁଣି ଗାଁ ଲୋକେ ଦୌଡ଼ି ଆସିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ପଳାଇଥିଲା। ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅଭିଯୁକ୍ତ ଘରକୁ ଆସି ଗଣ୍ଡଗୋଳ ଆରମ୍ଭ କରିଥିଲେ। ଖବର ପାଇ ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ସହିତ ପୋଲିସ ବଳ ଉପସ୍ଥିତ ରହି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ରାତି ତମାମ ପୋଲିସ ବଳ ଓ ଗ୍ରାମବାସୀ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ବେଳେ ସକାଳେ ମଧ୍ୟ ମୀମାଂସା ହୋଇନପାରିବା ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ବହଳଦା ମୁର୍ମୁ ଛକରେ 220 ନମ୍ବର ରାଜପଥ ଅବରୋଧ କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ନେଇ ସୂଚନା ଦେବା ପରେ ମଧ୍ୟ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣିବା ଦାବିରେ ଅଡ଼ି ବସିଥିଲେ। ତେବେ ରାସ୍ତା ଅବରୋଧ ସମୟରେ ପୋଲିସ ଦ୍ୱାରା କିଛି ଅବୁଝା ଯୁବକଙ୍କ ଉପରେ ଲାଠି ମାଡ଼ କରିବା ଫଳରେ ଉତ୍ତ୍ୟକ୍ତ ଲୋକେ ହଠାତ୍ ପୋଲିସ ବଳ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ପୋଲିସ ଅଧିକାରୀଙ୍କ ସହିତ ମୋଟ 12 ଜଣ ପୋଲିସକର୍ମୀ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଥିବା ବହଳଦା ତହସିଲଦାରଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗାଡ଼ିକୁ ଓଲଟାଇ ଦେଇଥିଲେ। ଘଟଣାସ୍ଥଳରୁ ପୋଲିସ ଛତ୍ରଭଙ୍ଗ ଦେଇଥିବା ବେଳେ ପରେ ମୟୂରଭଞ୍ଜ ଆଡିସନାଲ ଏସ୍ପି ଦୀପକ କୁମାର ଗୋଛାୟତ ବହଳଦାକୁ ପହଞ୍ଚିବା ସହ ଆହୁରି 2 ପ୍ଲାଟୁନ୍ ପୋଲିସ ବଳକୁ ଡକାଇଥିଲେ। ପରେ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ପୋଲିସ ଅଧିକାରୀ ଗ୍ରାମବାସୀଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିଥିଲେ। ଏନେଇ ପୀଡ଼ିତାଙ୍କ ପକ୍ଷରୁ ଏତଲା ଦିଆଯିବା ସହିତ ଆହତ ପୀଡ଼ିତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ଏହାପରେ ବିକ୍ଷୋଭକାରୀ ରାସ୍ତା ଅବରୋଧ ହଟିଥିଲେ। ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ଜାତୀୟ ରାଜପଥ ଅବରୋଧ ରହିଥିଲା। ପରେ ପୋଲିସ ବାହିନୀ ବିଞ୍ଛୁଆ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରିବା ସହ ପୋଲିସ ଉପରେ ଆକ୍ରମଣ ଓ ମାଜିଷ୍ଟ୍ରେଟଙ୍କ ଗାଡ଼ି ଭଙ୍ଗାରୁଜା ଅଭିଯୋଗରେ 38 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ବହଳଦା ଥାନାରେ 40/26ରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,